ନିର୍ବାଚନ ପାଇଁ ରାଜ୍ୟରେ ଜୋର ଧରିଲାଣି ତାତି। ଏଯାଏଁ ସରିନି ତିନି ଦଳର ପ୍ରାର୍ଥୀ ଘୋଷଣା। ବିଜେଡିର 12 ଆସନରେ ହୋଇନି ନାମ ଘୋଷଣା। ବିଜେପିର 16 ଓ କଂଗ୍ରେସର 9 ଆସନ ବାକି। ଆଜି ବି ରାଜ୍ୟବ୍ୟାପୀ ଆକାଶରୁ ଝରୁଛି ଅଗ୍ନି। ଝାରସୁଗୁଡ଼ା ଓ କେନ୍ଦୁଝରରେ ସବୁଠୁ ବେଶୀ ତାତି। ତିନି ଜିଲ୍ଲାକୁ ୟେଲୋ ଓ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ପାଇଁ ହିଟ୍ ୱେଭ୍ ଜାରି କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ତାଳ ଦେଇ ବଢୁଛି ଜଙ୍ଗଲ ନିଆଁ। ଜଳୁଛି ଶିମିଳିପାଳ ସହ ରେଢ଼ାଖୋଲ ଜଙ୍ଗଲ। ଶିମିଳିପାଳର 30 ଜାଗାରେ ଲାଗିଛି ନିଆଁ। ଖସଡ଼ା ଜଙ୍ଗଲର 9 ପଏଣ୍ଟରେ ଚାଲିଛି ନିଆଁ ଲିଭା। ରାଜସ୍ଥାନ ଝାଲାୱାରରେ ଭୟଙ୍କର ଦୁର୍ଘଟଣା। ନଅ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବରଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ କାରକୁ ପିଟିଲା ଟ୍ରକ୍। NH 52ର ପଚୋଲା ନିକଟରେ ଦୁର୍ଘଟଣା ସୂଚନା।